ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ଏବଂ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ praise Lord and wish you all happy Christmas and advance happy New Year. ପ୍ରଭୁଙ୍କର ଧନ୍ୟବାଦ ହଉ ଆଜିର ଏଇ ଦିନ ନିମନ୍ତେ, 24th of December 2021, ଯାହାକି ଏ ବର୍ଷ ପାଖେଇ ଆସୁଛି ଶେଷ ହେବା ପାଇଁ। ଆଉ ପ୍ରଭୁ ଆମମାନଙ୍କୁ ଏହି ଅନ୍ତିମ ସପ୍ତାହରେ ସେ ଆମମାନଙ୍କୁ ପଦାର୍ପଣ କରାଇଅଛନ୍ତି ଆଉ ଖ୍ରୀଷ୍ଟମାସରେ ଆନନ୍ଦ କରିବା ପାଇଁ, ତାଙ୍କର ଜନ୍ମର ଉଦ୍ଦେଶ୍ୟକୁ ବୁଝିବା ପାଇଁ, ଆଉ ପ୍ରଭୁ ଯୀଶୁ ଏଇ ଜଗତକୁ କ'ଣ ପାଇଁ ଆସିଲେ ଆଉ ସେଇ ବିଷୟକୁ ମନେ ପକାଇବା ପାଇଁ, ତାହାଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଆମକୁ ପ୍ରଭୁ ଜୀବିତ ରଖିଛନ୍ତି। ଆଉ ତାହା ହିଁ ହେଉଛି ଖ୍ରୀଷ୍ଟମାସର ମୁଖ୍ୟ କାରଣ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ କ'ଣ ପାଇଁ ଆସିଲେ ଆଉ ତାଙ୍କର ରିଜନ କ'ଣ ଥିଲା, ଏଇ ଜଗତକୁ ପରମେଶ୍ୱର ପିତା ତାଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପଠାଇଲେ, ଏହା ଯଦି ଆମେ ଏ ଖ୍ରୀଷ୍ଟମାସରେ ଜାଣୁନାହୁଁ, ତାହେଲେ ଖ୍ରୀଷ୍ଟମାସ ପାଳନ କରିବାର କୌଣସି ମାନେ ନାହିଁ। ଆଉ ଅନେକଙ୍କ ପାଇଁ ଖ୍ରୀଷ୍ଟମାସ ଅନେକ ପ୍ରକାର ଅଟେ। କାହାରି ପାଇଁ ତ ଖ୍ରୀଷ୍ଟମାସ ମଜା ଏନ୍ଜୟମେଣ୍ଟ କରିବାର, କାହାରି ପାଇଁ ତ ଖ୍ରୀଷ୍ଟମାସ ନୂଆ ନୂଆ କପଡ଼ା ଲୁଗା ପିନ୍ଧିବାର, ଆଉ କାହାରି ପାଇଁ ତ ଖ୍ରୀଷ୍ଟମାସ ହେଇଥାଏ ଅନେକ ବିଷୟ, ଆଉ କାହାରି ପାଇଁ ତ ଖ୍ରୀଷ୍ଟମାସ ହେଇଥାଏ ଦୁଃଖର କାରଣ ବି, ଆଉ ଅନେକ ବିଷୟ ନେଇକି ଆଉ ଲୋକେ ଆଉ ଖ୍ରୀଷ୍ଟମାସକୁ ପାଳନ କରିଥାନ୍ତି। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଖ୍ରୀଷ୍ଟମାସର ମୁଖ୍ୟ କାରଣ କ'ଣ ଅଟେ ଆଉ ଆମେ କି ପ୍ରକାର ମାନିବା ଦରକାର ଖ୍ରୀଷ୍ଟମାସ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କୁ ଆମେ ଧନ୍ୟବାଦ ଦେବା ଦରକାର ଯେ ପ୍ରଭୁ, ତୁମେ ମୋ ପାଇଁ ଏଇ ଜଗତକୁ ଆସିଲ। ତୁମେ ପ୍ରଭୁ ହେଲେ ମଧ୍ୟ, ତୁମେ ସ୍ୱୟଂ ଈଶ୍ୱର ହେଲେ ମଧ୍ୟ ମୋ ପାଇଁ ତୁମେ ଆଉ ମନୁଷ୍ୟ ରୂପ ଧାରଣ କଲ ଆଉ ପାପରୁ ମୋତେ ଉଦ୍ଧାର କଲ ଆଉ ଏଇ ଜଗତ ପାଇଁ ତୁମେ ଆସିଲ, ମୃତ୍ୟୁବରଣ କଲ। ଏହା ଜାଣିବା ଆମ ପାଇଁ ଗୋଟିଏ ବହୁତ ବଡ଼ ବିଷୟ ଖ୍ରୀଷ୍ଟମାସରେ, ପ୍ରିୟ ବନ୍ଧୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଗତକୁ ଆସିଥିଲେ କେବଳ ଗୋଟିଏ ଉଦ୍ଦେଶ୍ୟ କି ସେ ପାପୀମାନଙ୍କୁ ମୁକ୍ତି ଦେବା ପାଇଁ ଆଉ ସେ ଆମମାନଙ୍କୁ ତାଙ୍କରି ସନ୍ତାନ ସନ୍ତତି କରି ପରିତ୍ରାଣ ଦେଇ ସେ ସ୍ୱର୍ଗକୁ ନେବା ପାଇଁ। ଯେତେବେଳେ ଆମେ ଲୂକ 19 ତାର 10 ପଦକୁ ପଢ଼ୁ, ସେଠାରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ, ଲୂକ 19 ତାର 10, ଏଠାରେ ଏ ପ୍ରକାର ଲେଖାଯାଏ ଯେ କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଆଉ ଯୋହନ 3:16ରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେ ହଜି ଯାଇଥିଲୁ, ଆମେ ନଷ୍ଟ ହୋଇଯାଇଥିଲୁ, କିନ୍ତୁ ପ୍ରଭୁ ଯୀଶୁ ସେ ଏ ଜଗତକୁ ଆସି ଆମକୁ ସେ ଏଇ ଅନ୍ଧକାରର ଜଗତରୁ ଆମମାନଙ୍କୁ ଖୋଜି ବାହାର କରି ଆଣିଲେ ଆଉ ପାପରୁ ବିନଷ୍ଟରୁ, ପ୍ରିୟ ବନ୍ଧୁ, ଆମମାନଙ୍କୁ ସେ ଉଦ୍ଧାର କଲେ। ଏହା ଆମେ ଜାଣିବା ଦରକାର ଏ ଖ୍ରୀଷ୍ଟମାସରେ ଆଉ ଅନ୍ୟମାନଙ୍କୁ ମଧ୍ୟ କହିବା ଦରକାର। ଆଜି ଆପଣଙ୍କ ଜୀବନରେ ଅନେକ ଦୁଃଖ ଥାଇପାରେ, ଅନେକ ବିଷୟର ମନମାଳିନତା ଥାଇପାରେ, କିନ୍ତୁ ଆପଣ ଆଉ ଏହା ଜାଣିବା ଦରକାର ଯେ ତାହାଠାରୁ ସବୁଠାରୁ ବଡ଼ ବିଷୟ ହେଲା ଆଉ ପ୍ରଭୁ ଆପଣଙ୍କୁ ସେ ଆଉ ମୁକ୍ତି ପ୍ରଦାନ କରିବା ପାଇଁ ଆଉ ପାପର କ୍ଷମା କରିବା ପାଇଁ ଜଗତକୁ ଆସିଥିଲେ। ଆମେ ଜଗତରେ ହଜି ଯାଇଥିଲୁ, ଆମେ ବେସାହାରା ଥିଲୁ, କିନ୍ତୁ ପ୍ରଭୁ ସେ ଆମମାନଙ୍କୁ ଆସି ସେ ସ୍ୱର୍ଗୀୟ ପଥ ଦେଖାଇଲେ। ତ ମୁଁ ଆଶା କରେ ଏ ଖ୍ରୀଷ୍ଟମାସ ଆପଣଙ୍କ ପାଇଁ ବିଶ୍ୱାସର ସହିତ ଆଉ ହଉ ଆଉ ପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତୁ। ଆଉ ପ୍ରଭୁ ଏହା ଆମମାନଙ୍କ ଜୀବନରେ ସଫଳ କରନ୍ତୁ ଯେ ଆମେ ନିଜେ ଆମେ ସ୍ୱୀକାର କରିବା, ହଁ ପ୍ରଭୁ, ମୁଁ ଜଣେ ପାପୀ, ତୁମେ ମୋ ପାଇଁ ଜନ୍ମ ନେଲ ଆଉ ମୋ ପାଇଁ ମୃତ୍ୟୁବରଣ କଲ। ଆମେ ସେଲିବ୍ରେଟ୍ କରିବା। ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କୁ ବହୁତ ପ୍ରଚୁର ରୂପରେ ଏ ଖ୍ରୀଷ୍ଟମାସରେ ଲଟ୍ସ ଅଫ୍ ଜୟ ଆଉ ବ୍ଲେସିଂସ୍ ଦିଅନ୍ତୁ ଆଉ ଖ୍ରୀଷ୍ଟମାସ ବହୁତ ସୁନ୍ଦର।